ପୁଣି ଜୋରଦାର ଗୋ ମାଫିଆ ଧରପଗଡ଼ ଅପରେସନ। କେନ୍ଦୁଝର ଟାଉନ ଥାନା ରାଙ୍କି ଗାଁର ତପନ ବାରିକ ଏବଂ ପୁରୁଣା ବଜାର ଏମଡି ନାସିରଙ୍କ ଘରେ ଚଢ଼ାଉ, ବ୍ୟାପକ ପୋଲିସ ନିୟୋଜିତ। ଯୋଡ଼ା ବଡ଼ବିଲ ବ୍ୟାଙ୍କ ଲୁଟ୍ ମାମଲାରେ ଦୁଇ ଡକାୟତ ଗିରଫ। ଝାଡ଼ଖଣ୍ଡ ଧାନବାଦରୁ ଦୁଇ ଡକାୟତଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଧାନବାଦର ରାଜା କୁମାର ସିଂ ଏବଂ କୁନାଲ ରାଜ ବର୍ମା। ଅଭିଯୁକ୍ତଙ୍କଠାରୁ 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ, ଚାରିଟି ମୋବାଇଲ ଜବତ। କଟକରେ ଭୁଶୁଡୁଛି କଂଗ୍ରେସ ଗଡ଼। ପୂର୍ବତନ ବିଧାୟକ ମୁକିମଙ୍କର 41 ସମର୍ଥକ ଦେଲେ ସମୂହ ଇସ୍ତଫା। ରାଜ୍ୟ କଂଗ୍ରେସର ଅପାରଗ ନେତୃତ୍ୱକୁ କଲେ ଦାୟୀ। ଅସହିଷ୍ଣୁମାନେ ଏପରି ଅଭିଯୋଗ କରୁଥିବା କହିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ ପାଇଁ କଂଗ୍ରେସର ଉଦ୍ୟମ। ଶହ ଶହ ଯୁବ ନେତାଙ୍କର ବିକ୍ଷୋଭ। ଏଜି ଛକରୁ ଲୋକଭବନ ପର୍ଯ୍ୟନ୍ତ ରାସ୍ତା ସିଲ୍। ଆଇନ ମନ୍ତ୍ରୀଙ୍କ ଘରେ ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ। ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ପୃଥ୍ୱୀରାଜଙ୍କର ପ୍ରତିକ୍ରିୟା, ମୋ ସହିତ ରହିଛି ପାରିବାରିକ ସମ୍ପର୍କ। ମଦ ପିଇଲେ ଦେବାକୁ ପଡ଼ିବ ଫାଇନ୍। ସୁନ୍ଦରଗଡ଼ ବାଲିଶଙ୍କରା କଇନ୍ତରା ଗାଁ ମହିଳାଙ୍କର ମଦ ବିରୋଧୀ ଅଭିଯାନ। ପିଇଲେ 10,000, ବିକିଲେ 20,000 ଏବଂ ବାହାରୁ ଆଣିଲେ ଦେବାକୁ ପଡ଼ିବ 25,000 ଫାଇନ୍। ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ସରକାରୀ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ପ୍ରଶ୍ନ ଉଠୁଛି, ଏତେ ପରିମାଣର ଷ୍ଟକ୍ ଆସୁଛି କେଉଁଠୁ? କାହିଁକି ଯାଞ୍ଚ କରୁନି ପ୍ରଶାସନ? ରାଜନଗର ଏସିଏଫ୍କୁ ପଟ୍ଟାମୁଣ୍ଡାଇ ଆଇଆଇସିଙ୍କର ଦୁର୍ବ୍ୟବହାର ଅଭିଯୋଗ ଘଟଣା। ଓଏଫଏସ୍ ସଂଘ ନିକଟରେ ଫେରାଦ ହେଲେ ଏସିଏଫ୍, ବଢ଼ିପାରେ ଆଇଆଇସିଙ୍କ ଅଡୁଆ।